ଫ୍ରେଣ୍ଡସ୍, ସୌମ୍ୟ ହେୟାର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କୁ ସୁଜି କାକରା ରେସିପି ସେୟାର କରିବି। ତ ସେଥିପାଇଁ ଦରକାର ପାନମଧୁରୀ, ଚିନି, ଲୁଣ ସ୍ୱାଦ ଅନୁସାରେ, ସୁଜି ଆଉ ଛାଣିବା ପାଇଁ ରିଫାଇନ୍ ତେଲ। ଏବେ ପ୍ୟାନ୍ଟାକୁ ବସେଇଲେ, ଏବେ ଗ୍ୟାସ୍ଟାକୁ ଅନ୍ କଲି। ଏବେ ପାଣିଟା ଗରମ କରିବା। ଏବେ ଯେହେତୁ ପାଣି ତାତିଗଲାଣି, ତ ସ୍ୱାଦ ଅନୁସାରେ ଲୁଣ, ଯେତିକି ସୁଜି ନେଇଛି ସେତିକି ପାଣି ମାପିକି ନେଇଛି। ତା ସହିତ ଆର ହାଫ୍ ଏଇ ତାଟିଆରେ ମୁଁ ନେଇଛି, ଆଉ ଏଥିରେ ହାଫ୍ ହିଁ ଚିନି ଯେତିକି ଅଛି ସେଇ ତାଟିଆ ସୁଜି ଆଉ ପାଣି ମୁଁ ମାପିଥିଲି। ତ ମୁଁ ତା ଦେହରେ ହାଫ୍ ଚିନି ଆ ଦେହରେ ପକାଇ ଦେଉଛି, ପୁରରେ ପକାଇ ଦେଉଛି। ପୁର ଯନ୍ତନୀଟା ମିଠା ହେଲେ ବହୁତ ଭଲ ଲାଗିବ। ଚିନିଟା ଟିକେ ମେଲ୍ଟ ହେବାକୁ ଛାଡ଼ିଦେବା। ଏବେ ଚିନି ମେଲ୍ଟ ହେଇଗଲାଣି। ଏବେ ସୁଜି ପକାଇବା। ଆସ୍ତେ ଆସ୍ତେ ଗୋଟେ ହାତରେ ସୁଜିକି ଏମିତି ଧରିକି ପକାଇବେ, ଗୋଟେ ହାତରେ ଗୋଳେଇବେ, ତା ଦ୍ୱାରା ବିଣ୍ଡା ହେବନି। ଦେଖନ୍ତୁ, ସୁଜି ଯନ୍ତନୀ ଏବେ ରେଡ଼ି ହେଇଗଲା। ତ ଏବେ ଆମେ ଆକୁ 20 ମିନିଟ୍ ଛାଡ଼ିଦେବା ଥଣ୍ଡା ହେବାକୁ। ତାପରେ ଆମେ ପିଠା ଏମିତି ପ୍ରୋସେସ୍ରେ କଲେ ସୁଜି ବିଲକୁଲ ବିଣ୍ଡା ବି ହେବନି। ଦେଖନ୍ତୁ, ଦେଖିପାରୁଥିବେ ଯନ୍ତନୀ ଗୁଡ଼ା ମୁଁ ନେଇ ଆସି ଏବେ ଜନ୍ତିବି। ଟିକେ ପାଣି ହାତରେ ମାରି ମାରିକି ନେଇକି ଜନ୍ତା ହେବ। ଟିକେ ନଖ ଉଷୁମ ଥିବ, ଟିକେ ଟିକେ, ବେଶୀ ପୁରା ଥଣ୍ଡା ହେଇଯାଇନଥିବ। ଥଣ୍ଡା ପାଣିରେ ତାକୁ ମାରିକି ଟିକେ ଟିକେ ଏମିତି ଆମେ ତାପରେ ତାକୁ ଭଲସେ ଚକଟି ଦେବା। ଦେଖିପାରୁଥିବେ, ଏବେ ଯନ୍ତନୀ ପୁରା ପୁରା ରେଡ଼ି ହେଇଗଲା, ଭଲସେ ପୁରା ଚକଟା ହେଇଯାଇଛି। ଭଲ ଦେଖିପାରୁଥିବେ, ବବଲ୍ସ ବି ନାହିଁ ତା ଦେହରେ, ବିଣ୍ଡା ବିଲକୁଲ ନାହିଁ, ଟିକେ ବି ବିଣ୍ଡା ହେଇନି। ଭଲସେ ତାକୁ ଚକଡ଼ିବା ଦ୍ୱାରା ସାଇଡ଼୍ ଗୁଡ଼ା ଫାଟିବନି। ଏବେ ଯନ୍ତନୀଟା ହେଇଗଲାଣି। ଏବେ ଟିକେ କାକରା ପାଇଁ ଟିକେ ପାନମଧୁରୀ ପକେଇକି ଆ ଦେହରେ ଚକଟିବା। ପାନମଧୁରୀ ପକାଇବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ତେଲ ଟିକେ ମାରିକି ହାତରେ ତାକୁ ଏମିତି ପ୍ରୋସେସ୍ରେ ଏମିତି କାକରା ବନେଇ ପାରିବେ। ଦେଖିପାରୁଥିବେ, କାକରା ଏବେ ହେଇଗଲା। ଏମିତି ପ୍ରୋସେସ୍ରେ ମୁଁ ସବୁଗୁଡ଼ିକ ଏମିତି ସେମ୍ ପ୍ରୋସେସ୍ରେ ମୁଁ ଆଉ ସବୁଗୁଡ଼ିକ ବନେଇଦେବି। ହାତରେ ଟିକେ ତେଲ ମାରି ମାରିକା କରିବେ। କାକରା ରେଡ଼ି ହେଇଗଲାଣି, ଆମେ ଛାଣିବା। ଏବେ ତେଲ ତାତି ଯାଇଛି, ଏବେ ଆମେ କାକରାକୁ ପକାଇବା। କାକେରା ଯେତେବେଳେ ବନେଇବେ ତା ପାଇଁ ବହୁତ ତେଲ ଦରକାର, ଆଉ ଆପଣମାନେ ହାଇ ଫ୍ଲେମ୍ରେ ଟିକେ ତାକୁ ବନେଇବେ। ଗୋଟେ ପଟେ ଭଲସେ ଫୁଲିଲା ପରେ ତାପରେ ତାକୁ ଓଲଟେଇବେ।
ନହେଲେ ସେ ଲୁହା ଖଡ଼ିକା ବାଜିଲେ ଫୁଟିଯିବ, ତା ଦ୍ୱାରା ଫୁଲିବନି ଆଉ ତେଲ ବହୁତ ସାରା ପିଇବ। ଯେତେ ଅଳ୍ପ ଅଳ୍ପ ତେଲରେ ପକାଇବେ ପିଠା, କାକରା ପିଠାଟା ସେତେ ଭଲସେ ଫୁଲିବ ଆଉ କ୍ରିସ୍ପି ବି ହେବ। ଦେଖିପାରୁଥିବେ କାକରା ଗୁଡ଼ା କେମିତି ଫୁଲୁଛି। ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ତାକୁ ତେଲରେ ଫ୍ରାଏ କରିବା। ଦେଖିପାରୁଥିବେ କାକରା ଗୁଡ଼ାକ ହେଇଗଲାଣି, ଏବେ ଆମେ କାଢ଼ିଦେବା। ଦେଖିପାରୁଥିବେ କାକରା ଗୁଡ଼ାକ କେତେ କ୍ରିସ୍ପି ହେଇଛି, ଦେଖିପାରୁଥିବେ। ଆପଣମାନେ ବି ଏମିତି ଘରେ ଟ୍ରାଏ କରନ୍ତୁ, ନିଶ୍ଚୟ ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆପଣମାନେ ଘରେ ବନାନ୍ତୁ ଏବଂ ଖାଆନ୍ତୁ। ଯଦି ଆପଣମାନଙ୍କୁ ମୋ ଏ କାକରା ପିଠାର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ରହୁଛି, ଜୟ ଜଗନ୍ନାଥ।